ବର୍ତ୍ତମାନ କ'ଣ ଅଶୋକ ବାବୁଙ୍କ ଦାୟିତ୍ୱ ଜନମାନ୍ୟତା ନେବ?
ଜନମାନ୍ୟତା ଏବେ ପୋଲିସ ଷ୍ଟେସନ ତକ ନବ। ପୋଲିସ ଷ୍ଟେସନ ପରେ
କାହା ନାଁରେ ଏଫଆଇଆର ହବ?
ଏଫଆଇଆର ହେଉଛି ଏବେ। ଯାହା ତାଙ୍କର ଅଛି ଯୋଉଟା ଅଭିଯୋଗ ଅଛି, ଅଭିଯୋଗର ଜିନିଷଟା ଏବେ ଜନମାନ୍ୟତା ପୋଲିସ ଷ୍ଟେସନରେ କରିବ ଏବଂ ତାପରେ ବାବାଙ୍କର ଅଶୋକ ଶତପଥୀଙ୍କର ଯୋଉଟା ଅଛି ତାଙ୍କର ମତ ଶୁଣାଯିବ। ତାଙ୍କ ସ୍ୱ ଇଚ୍ଛାରେ ସେ କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, ତାପରେ ନିଜେ ଜନମାନ୍ୟତା ତାଙ୍କୁ ସେଇଠି ଛାଡ଼ିବ। ଯେହେତୁ ଦେହ ଅସୁସ୍ଥ ଅଛି, ସେ ଜିନିଷ ଏବେ ଅଛି ତ ଏବେ ଜନମାନ୍ୟତା।
ସ୍ତ୍ରୀ କୁଆଡ଼େ ଗଲେ ମ୍ୟାଡ଼ାମ?
ସ୍ତ୍ରୀଙ୍କୁ ଦେଖୁଥାନ୍ତୁ।
ପୂର୍ବତନ ସ୍ତ୍ରୀ।
ପୂର୍ବତନ ସ୍ତ୍ରୀ କାଲି ଆସିଲେ, ଡ୍ରାମା କଲେ, ସ୍ୱାମୀର ଦେହକୁ ଦେଖିଲେନି, ବିଚ ରାସ୍ତାରେ ଡ୍ରାମା କରିକି ଗଡ଼ିଲେ। ଖାଇବା ଧରିକି ଆସିଲେ। ଖାଇବା ଧରିକି ଆସିଲା ପରେ ଖାଇକି ଏବେ ସେ ବାହାରିଲେ।
ହେଲେ ଜନମାନ୍ୟତା ଖାଇବାକୁ ଦେଇନଥିଲେ?
ନାଇଁ, ଜନମାନ୍ୟତା କ'ଣ ଖାଇବାକୁ ଦେବେ? ଏଠି ତ ମା ଖାଇବାକୁ ହେଲେ ମୁଁ କ'ଣ ପସନ୍ଦ ନ ପସନ୍ଦ ଜାଣିଛି କି? ମୁଁ ତ ଜାଣିନି ନା। ମାଙ୍କର ଦାୟିତ୍ୱ, ମା ଯେହେତୁ ସବୁ ଜିନିଷ ଦାୟିତ୍ୱ ତାଙ୍କର ଏତେ ବର୍ଷ ହେଲା ନେଇଥିଲେ, ସିଏ ବେଟର ଜାଣିଥିଲେ ବାବା କ'ଣ ଖାଆନ୍ତି। ଜନମାନ୍ୟତାକୁ କଲ୍ କରିଛନ୍ତି ଫର୍ କାଉନସେଲିଂ। ଥାନାରେ ଗୋଟେ ଅଭିଯୋଗ ଦିଆହେବ, ସେଇ ଜିନିଷରେ ମୁଁ ସାହାଯ୍ୟ କରିବି। ତ ବାବାଙ୍କ ସ୍ୱ ଇଚ୍ଛାରେ, ଯାହା ତାଙ୍କର ଇଚ୍ଛା, ଯାହା ତାଙ୍କର ସ୍ୱ ଇଚ୍ଛାରେ ସେ କ'ଣ ରହିବେ, କ'ଣ କରିବେ, ଯୋଉଠି ମୋତେ କହିବେ, ମୁଁ ତାଙ୍କୁ ସେଇଠି ନେଇକି ଛାଡ଼ିଦେବି।
ମନ ଅଛି, ଭିଡ଼ିଓ ନେଇଯିବେ, ଦେଖିବିନି।